ଡାକୁ ବାବୁ, ଆପଣଙ୍କ ସ୍ତ୍ରୀ ଇଆଡ଼ୁ ସିଆଡ଼ୁ ଖାଉଛି, ଆପଣ ତାକୁ ବୁଝଉନାହାନ୍ତି କ'ଣ ପାଇଁ? ମୁଁ ବାରମ୍ବାର ଆପଣଙ୍କୁ କହିଲିଣି। ମାନେ ମୁଁ କିଛି ବୁଝିପାରିଲିନି। ଗତ ଥର ଯେତେବେଳେ ଆପଣଙ୍କ ସ୍ତ୍ରୀ ପେଚି ମୋ ହସ୍ପିଟାଲକୁ ଚେକଅପ୍ ପାଇଁ ଆସିଥିଲେ, ମୁଁ ତାଙ୍କୁ ବାରମ୍ବାର ବୁଝେଇଛି ଯେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ଆପଣଙ୍କ ଖାଦ୍ୟ ହଜମ ହେଉନି। ସେ ତାପରେ ତାପରେ ଖାଇ ଚାଲିଛନ୍ତି। ଆଜି କ'ଣ ଖାଇଛନ୍ତି କେଜାଣି, ଝାଡ଼ା ଖାଲି ବୋହି ଯାଉଛି। ହସ୍ପିଟାଲର ବେଡ଼୍ଟା ପୁରା ଝାଡ଼ାରେ ଭସେଇ ସାରିଲେଣି। ଏଇଟା ହସ୍ପିଟାଲର ବେଡ଼୍ ନା ପାଇଖାନା? ଛି, କି ଗନ୍ଧ! ଶୁଖୁଆ ଫୁଖୁଆ ଖାଇଛନ୍ତି କ'ଣ? ହେଲେ ଡକ୍ଟର ସାହେବ କେଉଁଠି ଅଛି? ନା ନା, ତାଙ୍କୁ ଆମେ ହସ୍ପିଟାଲରେ ଏଇଠି ରଖିନୁ, ତାଙ୍କୁ ତଳେ ରଖାହେଇଛି, କାହିଁକିନା ଏତେ ଦୁର୍ଗନ୍ଧ ହେଲା ଯେ ବହୁତ ଗୁଡ଼େ ପେସେଣ୍ଟ ଏଇଠି ବେହୋସ ହେଇକି ପଡ଼ିଗଲେ, ଆଉ ନର୍ସମାନେ ତ ଏବେ ପାଖ ମାଡ଼ିଲେନି। ଆମେ ତାଙ୍କୁ ତଳେ ରଖୁଛୁ, ଯାଇ ତଳେ ତାଙ୍କୁ ଦେଖାଗନୁ।
ହଗି ଦେଇକି ହେ କି ଗନ୍ଧ ହେ।
ଧନ, ବିଶ୍ୱାସ କର, ମୁଁ କିଛି ସକାଳୁ ଖାଇନି। ଚୁଡ଼ା ଗଣ୍ଡେ ଦହି ଟିକେ ଖାଇଥିଲି। ତାପରେ ଦାଣ୍ଡକୁ ଆସିଥିଲା ଦହିବରା ବାଲା, 2 ପ୍ଲେଟ୍ ଦହିବରା ଖାଇଥିଲି। ତାପରେ ଘରେ ଦେଲେ ରୁଟି 7ଟା, ଭଜା 2 ଖଣ୍ଡ, ତାକୁ ଖାଇ ଦେଇଥିଲି। ତାପରେ ରଣାଠୁ ମୁଢ଼ି ଗଣ୍ଡେ ଚୋବେଇ ଦେଇଥିଲି। ବିଶ୍ୱାସ କର ଧନ, ଆଉ କିଛି ଖାଇନି। କ'ଣ ହେଲା ମୋ ଦେହ ଏମିତି ଖରାପ?
ଥାଉ, ଆଉ ତୁ କିଛି କହନା। ମୁଁ ଜାଣିସାରିଲିଣି ତୁ କିଛି ଖାଇନୁ। ଏତକ ଖାଇଛି ଯଦି ତୋ ପେଟଟା ପୁରିଲାନି, ଦାନା ଦର ଟିକେ ଖାଇଦେଲୁନି? ତୁ ଜାଣୁଛୁ ତୋର ଗ୍ୟାସ୍ ପ୍ରୋବ୍ଲେମ୍, ତଥାପି ଏମିତି ପାଟି ଟକଳିଆ ଭଳିଆ ଖାଇଯାଉଛୁ।
ଧନ, ମୋତେ ଭୁଲ ବୁଝନି। ମୋ ଝାଡ଼ାଟା ଖାଇବା ଯୋଗୁଁ ହେଉନି। ଏ ଖାଲି ପେଟରେ ରହିବା ଦ୍ୱାରା ମୋର ଝାଡ଼ାଟା ହେଇଗଲା। ଦେଖୁନା, ପାଣି ଭଳିଆ ସବୁ ବୋହିଗଲାଣି। ମୋ ପେଟଟା କେମିତି ଫଡ଼ ଫଡ଼ ହେଉଛି। କ'ଣ କରିବି? କିଛି ନାହିଁ ପେଟରେ, ଦେଖ। ଧନ, ବହୁତ ଭୋକ କଲାଣି, କ'ଣ ଟିକେ ମୋ ଲାଗି ଆଣ। କ'ଣ ଆଉ କରିବି? ପେଟଟା କାଉଲୁ ବାଉଲୁ ହେଲାଣି, ଆଉ ପବନ ରୁନ୍ଧି ଦେଲାଣି ପେଟ। ଏଇକ୍ଷଣି ପାଡ଼ିଲେ ମୋ ସବୁ ଉଡ଼ିଯିବ।
ଦେଖ ପେଚି, ମୁଁ ତୋତେ ନେହୁରା ହଉଛି, ତୋ ଗୋଡ଼ ଧରୁଛି, ତୁ ସେ ଖାଇବା କଥା ଆଉ କହନା ଲୋ।
ଆଉ ତୁମେ କ'ଣ ମୋତେ ବାହା ହେଇଥିଲ ଖାଇବାକୁ ଦେବନି, ଆଉ ଏମିତି ମାରିଦେବ ମୋତେ ଛଟର ଫଟର କରିକି? ବାହା ହେଇଥିଲ ଏଇଥିପାଇଁ? ହଁ, ହାତ ଧରୁଛି, ମୋତେ ଟିକେ ଖାଇବାକୁ ଦିଅ, ପ୍ଲିଜ୍ ପ୍ଲିଜ୍। କ'ଣ ମୋର ଆଣେ, ମୋତେ ଟିକେ ଦିଅ ଖାଇବାକୁ।
ବାଜି ମାଇକିନା ଟଙ୍କା ହଉଛି ଏଡ଼େ।
କୁକୁଡ଼ି ଖାଇ ଭିଡ଼ିଓ ଦେଖନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇ କଥା ସେ।